ଦୁଇ ଦିନରେ ଦୁଇ ଦୁଇଟି ପ୍ରଶ୍ନପତ୍ର ଲିକ୍। ଏଜୁକେସନ ପରେ ଭାଇରାଲ ହେଲା ଫିଜିକ୍ସ ପ୍ରଶ୍ନପତ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଫିଜିକ୍ସ ପରୀକ୍ଷା ବାତିଲ। ସନ୍ଦେହ ଘେରରେ କୁଚିଣ୍ଡା କଲେଜର ପ୍ରଫେସର, ଯାହାଙ୍କୁ ଦିଆଯାଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତ କରିବାର ଦାୟିତ୍ୱ। ସେହିଠାରୁ ପ୍ରଶ୍ନପତ୍ର ପ୍ରକଟ ହୋଇଥିବା ସନ୍ଦେହ କରୁଛନ୍ତି କର୍ତ୍ତୃପକ୍ଷ। ଥାନାରେ ଏତଲା ଦିଆଯିବା ସହ ଏକ କମିଟି ମଧ୍ୟ ଗଠନ ହୋଇଛି। ସେପଟେ ବୁର୍ଲା ଏସ୍ଡିପିଓ କହିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ପୁଣି ପ୍ରଶ୍ନପତ୍ର ଲିକ୍, ବାତିଲ ହେଲା ଫିଜିକ୍ସ ପରୀକ୍ଷା। ଅଜଣା ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କ୍ରମାଗତ ଦ୍ୱିତୀୟ ଦିନରେ ପ୍ରଘଟ ହୋଇଛି ପ୍ରଶ୍ନପତ୍ର। ଏଜୁକେସନ ପରେ ଏବେ ଫିଜିକ୍ସ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ଘଣ୍ଟା ଆଗରୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଯାଞ୍ଚ। ଭାଇରାଲ ପ୍ରଶ୍ନପତ୍ର ସହିତ ଅରିଜିନାଲ ପ୍ରଶ୍ନପତ୍ର ଅବିକଳ ଭାବେ ମେଳ ଖାଇଥିଲା। ଏହାପରେ ଫିଜିକ୍ସ ପରୀକ୍ଷାକୁ ବାତିଲ କରିଥିଲେ କର୍ତ୍ତୃପକ୍ଷ। ଏନେଇ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର।
जो अभी हमें पता चल रहा है, जो प्रिलिमिनरी इन्वेस्टिगेशन से, वो तो एग्जामिनर के एंड पे ही पता चल रहा है। बाकी यहाँ पे तो कोई स्कोप नजर नहीं आ रहा लीकेज होने का। अगर हो सकता है तो सीओई के लेवल पे जहाँ ईमेल आता है वहाँ पे हो सकता है, क्योंकि ये ओरिजिनल फॉर्मेट में लीक हो रहा है, प्रिंटेड फॉर्मेट में लीक नहीं हो रहा है। अभी तो एक कमेटी हमने बनाई है इंक्वायरी के लिए और पुलिस में एफआईआर भी हमने अभी लॉन्च कराई है। हमारे रजिस्ट्रार साहब भेज रहे हैं एफआईआर, तो उसके बेसिस पर हम तीनों लेवल पे ही इन्वेस्टिगेशन करेंगे।
ସନ୍ଦେହରେ କୁଚିଣ୍ଡା କଲେଜର ଜଣେ ପ୍ରଫେସର। କୁଳପତିଙ୍କ କହିବା ଅନୁଯାୟୀ ସମ୍ପୃକ୍ତ ଅଧ୍ୟାପକଙ୍କୁ 3 ପେପରର ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ଦିଆଯାଇଥିଲା। ସମ୍ଭବତଃ ସେହିଠାରୁ ପ୍ରଶ୍ନପତ୍ର ଲିକ୍ ହୋଇଥାଇପାରେ। ଏହାର ଯାଞ୍ଚ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଯିଏ ବି ଏଥିରେ ସମ୍ପୃକ୍ତ ଥାଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ରେଜିଷ୍ଟ୍ରାରଙ୍କ ଠାରୁ ଏତଲା ପାଇବା ପରେ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୁର୍ଲା ପୋଲିସ। ଏ ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ବୁର୍ଲା ଏସ୍ଡିପିଓ କହିଛନ୍ତି।
ये कुचिंडा कॉलेज एडेड कॉलेज है, वहाँ का है, कुचिंडा ही उस जगह का नाम है और एक ही आदमी है जिसने तीनों पेपर बनाए थे। तो ऐसा हमें डाउट हो रहा है कि उसी के एंड पे ये लीक हुआ है। जो भी एक्शन होगा, क्योंकि वो एडेड कॉलेज है तो हम तो रिकमेंड करेंगे भी उसको हम एग्जामिनेशन आगे कोई काम ना दिया जाए और कॉलेज को कहें कि भी इसकी जगह कोई दूसरा आदमी रखा जाए।
ସମ୍ବଲପୁର ୟୁନିଭର୍ସିଟିର ରେଜିଷ୍ଟ୍ରାର ଆସି ବୁର୍ଲା ଥାନାରେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ତାଙ୍କର ଫିଜିକ୍ସର 3ଟି ପେପର, ଏଜୁକେସନର ଗୋଟେ ପେପର ଲିକ୍ ହେଇଛି ବୋଲି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ରିପୋର୍ଟଟି ଗ୍ରହଣ କରୁଛୁ ଆଉ ତାପରେ କେସ୍ ରେଜିଷ୍ଟର ହେବ, ତଦନ୍ତ ଆରମ୍ଭ ହେବ ଆଜି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 205 ମହାବିଦ୍ୟାଳୟରେ ଗତ 12 ତାରିଖରୁ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଛି। ଦୁଇ ଦୁଇଟି ପ୍ରଶ୍ନପତ୍ର ଲିକ୍ ପରେ ଷଷ୍ଠ ସେମିଷ୍ଟାର ପରୀକ୍ଷା ଆଉ ହେବ କି ସବୁ ପରୀକ୍ଷା ବାତିଲ କରାଯାଇ ଆଉଥରେ ପରୀକ୍ଷା କରାଯିବ, ସେ ବିଷୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, କିଏ କରୁଛି ପ୍ରଶ୍ନପତ୍ର ଲିକ୍? ଏହା ପଛରେ ରହିଛି ତାଙ୍କର କି ଉଦ୍ଦେଶ୍ୟ? ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବା ସହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଉପରେ ଆଞ୍ଚ ଆସୁଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।